ବଲାଙ୍ଗୀର ସଦର ବ୍ଲକ ତଥା ଲୋଇସିଂହା ଥାନା ଅନ୍ତର୍ଗତ ଫାସଡ଼ ଗ୍ରାମକୁ ଗତ ସପ୍ତାହେରୁ ଅଧିକ ସମୟ ହେଲା ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ପ୍ରାୟ 2500ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଫାସଡ଼ ଗ୍ରାମକୁ ସ୍ଥାନୀୟ ସୁକତେଲ ନଦୀରୁ ପାଇପ୍ ଯୋଗେ ପିଇବା ପାଣି ଆସିଥାଏ। ଗ୍ରାମ କଡ଼ରେ ସୁକତେଲ ନଦୀ ଥାଇ ସୁଦ୍ଧା ପାନୀୟ ଜଳ ପାଇବାରୁ ବଞ୍ଚିତ ହେବା ଘଟଣାକୁ ସହଜରେ ହଜମ କରିନଥିଲେ ଗ୍ରାମବାସୀ। ଆଜି ସକାଳେ ଶତାଧିକ ପୁରୁଷ ଓ ମହିଳା ଗରା, ମାଠିଆ, ବାଲ୍ଟି ଧରି ରାସ୍ତା ଉପରେ ଟାୟାର ଜାଳିବା ସହିତ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ଜଣାଯାଇଛି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ହେଁ ଲୋକେ ବୁଝିବା ଅବସ୍ଥାରେ ନଥିଲେ। ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇଥିବା ବେଳେ ସେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣର ଶିକାର ହୋଇଥିବା ଖବର ମିଳିଛି। ଆହତ ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଖବର ଲେଖାଯିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଥିବା ଜଣାଯାଇଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ସୁନିତା ଜେନା।
ଏ ଆଜି ଫାସଡ଼ ମାନେ ଗ୍ରାମରେ ଏଇନା ରୋଡ଼ ରାସ୍ତା ଛେକିଛନ୍, କାରଣ କାଣା?
ପାନି ଲାଗି।
ପାନି ସମସ୍ୟା ହେଇଛେ?
ହଁ।
ଏ ବାବଦରେ
ଆମେ କେତେ ଗୁଲଗୁଲା ହେଇଯାଉଛୁ, ପାଣି ଟିକେ ଗଲେ ନି ପାଇବାର କି ବେଲେ ଆମେ ଚଲମୁ କେନୁ? ଲିସିଙ୍ଗା, ବୁଡା, ବାଞ୍ଜିପାଲି, ବୁଢ଼ୀ ପଦ ପାଣି ଯାଉଛେ ଇନୁ। ଆମର ଗାଁକେ ଲୁହାର ପାଇପ୍ ବସେଇ ଦେଲେ ବେମାର ହଉଛେ, ଆର୍ ହେନକେ ଯେନ୍ ପାଣି ଯାଉଛେ ଲୁହାର ପାଇପ୍ ଥି ବେମାର ନି ହେବାର କି ଆଜ୍ଞା?
ଯେ କାଣା ଦାବି ରଖିଛ?
ପାନି ଲାଗି ଆମେ ଦାବି ରଖିଛୁ।
ପାଣି ତମେ ସମସ୍ୟା ତାର ସମାଧାନ ହେଲେ ଏ ରୋଡ଼ ଛାଡ଼ବ?
ହଁ, ପାଣି ଆସିଲେ ଯେ ଆମେ ଛାଡ଼ବୁ।
ପଦ୍ମିନୀ ପ୍ରଧାନ।
ଆଜି ଫାସଡ଼ ଗ୍ରାମରେ ବହୁତ ସଂଖ୍ୟାରେ ମାନେ ରୋଡ଼ ରାସ୍ତା ଛେକିଛନ୍, କାରଣ କାଣା?
ଅସୁବିଧା ଲାଗି।
ଏ ବାବଦରେ କିଛି କାହାକେ ଜଣେଇଛନ୍?
ହଁ, ସରପଞ୍ଚ ଆଜ୍ଞାକେ ଜଣେଇଛୁ, ମେମ୍ବର ଆମର ଗାଁରେ ଯେନ୍ ମେମ୍ବର ଅଛନ୍ ତାଙ୍କୁ ବି ଜଣା ହେଇଛେ।
ଏ ବାବଦରେ କିଛି ପଦକ୍ଷେପ ନେଇଛନ୍ କେଁ?
କିଛି ନାଇଁ ନେବାର ଆଜ୍ଞା, ଖାଲି ପାଣି ଦେମୁ ବୋଲି କହୁଛନ୍, ମେସିନ୍ ପୋଡ଼ି ଯାଇଛେ, ପାଇପ୍ ଫାଟି ଯାଉଛେ ବୋଲି ଖାଲି ଏନି ଟାଇମ୍ ଆମକୁ କହୁଛନ୍ ଆଜ୍ଞା।
ବୋଲେ ଆପଣ କାଣା ଦାବି ରଖିଛନ୍?
ଆମେ ଦାବି ରଖିଛୁ କଲେକ୍ଟର ଆସୁନ୍ ଆଉ ଆମର ଗାଁକେ ଲୁହାର ପାଇପ୍ ହିଁ ଦଉନ୍ ଆଉ ଭଲ ମେସିନ୍ ଦଉନ୍।